ଆପଣ ଦେଖିପାରୁଥିବେ ମୋ ପଛରେ କେତେ ଗହଳି ଅଛି, ବର୍ତ୍ତମାନ ଭକ୍ତମାନଙ୍କର ଭିଡ଼ ଅଛି। ମୋ ସହିତ ଅଛନ୍ତି ଜଣେ ଭକ୍ତ ଅଛନ୍ତି, ଏଇ ଜାଗାର ବାସିନ୍ଦା, ଏଇ ହାଉସିଂ ବୋର୍ଡ଼ର ବାସିନ୍ଦା, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି। ପ୍ରଥମତଃ କୁହନ୍ତୁ ଯେ ବର୍ତ୍ତମାନ ସମୟରେ ହାଉସିଂ ବୋର୍ଡ଼ କମିଟି ପକ୍ଷରୁ ଯେଉଁ କରାଯାଇଛି, ଆୟୋଜନ କରାଯାଇଛି ମା ଲକ୍ଷ୍ମୀଙ୍କର, କେମିତି ରହିଛି?
ନାଇଁ, ବହୁତ ଏଇଟା 33 ବର୍ଷ ଧରି ଅନୁଷ୍ଠାନ ଚାଲିଛି। ଆଉ ମାଆଙ୍କର ବି ଆଶୀର୍ବାଦ ଏଇଠି, ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ବି ରହିଛି। ଆଉ ପ୍ରତିବର୍ଷ 12 ଦିନ ଧରି ପୂଜା ଏଇଠି ଅନୁଷ୍ଠିତ ହେଉଛି। ଆଉ ଧୀରେ ଧୀରେ ବହୁତ ଲୋକଙ୍କର ସମାଗମ ଏଇଠି ହେଉଛି। ପ୍ରତିଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତେଣୁ ମୁଁ ପୂଜା କମିଟି ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ଏ ଅନୁଷ୍ଠାନ ବହୁତ ପୁରୁଣା କାଳ, 33 ବର୍ଷ ଧରି ଅନୁଷ୍ଠାନ ଚାଲିଛି। ଆଉ ଲୋକଙ୍କର ବି ବହୁତ ଆମର ମୀନା ବଜାର ଆଉ ଦୋଳି, ରାମଦୋଳି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ପିଲାଙ୍କ ଖେଳଣା ଜିନିଷ, ବହୁତ ସାମଗ୍ରୀ ଲୋକ ଆସୁଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଲୋକ ବି ବଢ଼ିବାରେ ଲାଗିଛନ୍ତି। ତେଣୁ ଏ ପୂଜା ଆମର 28 ତାରିଖକୁ ଆରମ୍ଭ ହେଲାଣି ଆଉ ଆମର 8 ତାରିଖରେ ଭସାଣି ହେବ। ଯାହା ହଉ, 33 ବର୍ଷ ଧରି ଅନୁଷ୍ଠାନ ଯେହେତୁ ଚାଲିଛି, ପୂଜା କମିଟି ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏତିକି କହି ମୁଁ ସ୍ୱାଗତକୁ ଧନ୍ୟବାଦ ଦେଉଛି।
ଦେଖିପାରୁଥିଲେ ଆପଣ, ମୋ ସହିତ ଜଣେ ଭକ୍ତ ଯୋଡ଼ି ହେଇଥିଲେ। ବର୍ତ୍ତମାନ ସମୟରେ ଆମେ ଦେଖିବା ମୁଁ ଆହୁରି କିଛି ଭକ୍ତ ଯେଉଁମାନେ ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ, ତାଙ୍କ ସହିତ କଥା ହେବା। କେଉଁଠି ଆସିଛନ୍ତି, କେମିତି ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି?
ନୂଆପଲ୍ଲୀ।
ନୟାପଲ୍ଲୀରୁ ଆସିଛନ୍ତି। ବର୍ତ୍ତମାନ ସମୟରେ ନୟାପଲ୍ଲୀରୁ ଆପଣ ଆସିଛନ୍ତି ଚନ୍ଦ୍ରଶେଖରପୁର, ମାଆଙ୍କୁ ଦେଖିଲେ କେମିତି ଲାଗିଲା?
ବଢ଼ିଆ ଲାଗିଲା, ଭଲ ହେଇଛି, ମୀନା ବଜାର ବଢ଼ିଆ ହେଇଛି।
କେତେ ବର୍ଷ ହେଲା ଆସୁଛନ୍ତି ଏଇଠିକି?
ସବୁ ବର୍ଷ।
ସବୁ ବର୍ଷ? 33 ବର୍ଷ ହେଲାଣି ଏଇଠି ପାଳନ ହେଉଛି, ପ୍ରତିବର୍ଷ ଆସୁଛନ୍ତି ଆପଣ?
ହଁ, ପ୍ରତିବର୍ଷ। ଆର ବର୍ଷ ଆସିଥିଲୁ, ସବୁ ବର୍ଷ ଆସୁଛୁ। ବହୁତ ମଜା ନେଉଛୁ, ଭଲ ଲାଗୁଛି। ଇଏ ବି ଗାଁରୁ ଆସନ୍ତି।
ମାଆଙ୍କୁ ଦେଖିଲେ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା, ଭାରି ଖୁସି ଲାଗିଲା। ମୁଁ ଦେଖିନଥିଲି କେବେ, ଆଜି ଫାଷ୍ଟ ଆସିଲି। ଆମର ବୋଲଗଡ଼ ଘର, ଆସିଛି ଦେଖିବାକୁ ମାଙ୍କୁ। ଆଉ
ପଡ଼ିଛି, ଦୋକାନ ପଡ଼ିଛି, ବଜାର ପଡ଼ିଛି, ତାପରେ ରାତି ରାତି ହଉ ପଛେ ଲୋକମାନଙ୍କ ଭିଡ଼ ମଧ୍ୟ ଜମୁଛି। କେମିତି ଅନୁଭବ ହେଉଛି, କେମିତି ଅନୁଭୂତି ହେଉଛି?
ନାଇଁ, ବହୁତ ଖୁସି ଲାଗୁଛି, ବହୁତ ବଢିଆ ଲାଗୁଛି ଦେଖିକି।
ମାଆଙ୍କ ପାଖରେ କ'ଣ କାମନା କଲେ?
ମାଙ୍କ ପାଖରେ ଖାଲି ଖୁସି କାମନା ହେଲା, ଏମିତି ସବୁ ବର୍ଷ ଚାଲିଥାଉ, ଠାକୁର ବସିଥାନ୍ତୁ, ଲୋକ ଏମିତି ଯାତ୍ରୀମାନେ ସବୁ ଆସୁଥାନ୍ତୁ, ଏଇଟା ଖୁସି ଲାଗିଲା।
ଆପଣ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି। କେତେ ଜଣ ଆପଣଙ୍କ ପରିବାରରୁ ଆସିଛନ୍ତି?
ଆମେ 2 ଜଣ ଆସୁଛୁ।
ପରିବାରରୁ 2 ଜଣ ଆସିଛନ୍ତି।
ହଁ।
ମାଆଙ୍କୁ ଦେଖି ଖୁସି ହେଲେ?
ହଁ, ଆମ ଭଉଣୀ ସିଏ, ଭଉଣୀ ସାଙ୍ଗରେ ମୋ ଝିଆରୀ, ମୋ ପୁଅ ବୋଲଗଡ଼ରୁ ଆସିଛୁ ଆଉ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।